କେବଳ ଏପ୍ରିଲ 1 ତାରିଖରୁ ଏପ୍ରିଲ 7 ତାରିଖ ଭିତରେ ଆପଣ ଯଦି ଜିରୋ ଫାଟାଲିଟି ୱିକ୍ ଯଦିଓ ରାଜ୍ୟ ସରକାର ଆକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, କିନ୍ତୁ ଏଇ ଭିତରେ ଆମେ ଦେଖିଲୁ ବାଲେଶ୍ୱରରେ ଛୋଟ ବଡ଼ ତିନୋଟି ବଡ଼ ବଡ଼ ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣା ଘଟିଛି। ତା ଭିତରୁ ଗୋଟିଏ ବଡ଼ ଦୁର୍ଘଟଣା ଘଟିଥିଲା, ଜଣେ ଝିଅ, ଜଣେ ଶିକ୍ଷୟିତ୍ରୀ, ଯିଏକି ତେଲ ଟ୍ୟାଙ୍କରରେ କିଭଳି ଭାବେ ଅତି ମର୍ମନ୍ତୁଦ ଭାବରେ ନିଜର ଜୀବନକୁ ଝାସ ଦେଇଥିଲେ ଏବଂ ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଇଏ ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା ମଧ୍ୟ ଥିଲା। ତା ସହିତ ଆମେ ଦେଖିଥିଲୁ ବସ୍ତାରେ ଏବଂ ଭୋଗରାଇରେ, ଜଳେଶ୍ୱରରେ ବିଭିନ୍ନ ଜାଗାରେ ଏଭଳି ଜିରୋ ଫାଟାଲିଟି ସପ୍ତାହରେ ଦୁର୍ଘଟଣା ଘଟିଥିଲା। ଆଜି ଶେଷ ଦିନ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ସହର ପୁରା ହାର୍ଟ ଅଫ୍ the city ଯାହାକୁ କୁହାଯାଉଛି ଫକୀରମୋହନ ଗୋଲେଇ। ସେଇଠାରେ ହିଁ ଆପଣ ଦେଖୁଥିବେ ପୋଲିସ ହାତରେ ମୋବାଇଲ ଧରିଛନ୍ତି ଏବଂ ଯେଉଁମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ମୁଣ୍ଡରେ ହେଲମେଟ୍ ନାହିଁ, ସିଟ୍ ବେଲ୍ଟ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ସେଇଭଳି ଲୋକମାନଙ୍କ ଉପରେ ଆଜି ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ ଏବଂ ତା ସହିତ ଜିଲ୍ଲା ପରିବହନ ବିଭାଗ। ଏବଂ ଆମେ ଟିକେ ଦୂରରୁ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର ଯେ ଲୋକ ଯେତେବେଳେ ଜାଣିଯାଉଛନ୍ତି ଯେ ପୋଲିସ ଆଗରେ ଚେକିଂ କରୁଛି, କିଭଳି ଭାବରେ ଅତି ଭୟାନକ ପରିସ୍ଥିତିରେ ସେମାନେ ଗାଡ଼ିକି ବୁଲେଇ ତୁରନ୍ତ ଫେରି ଯାଉଛନ୍ତି, ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଏବଂ ଦେଖନ୍ତୁ ଅନେକ ଲୋକ ବର୍ତ୍ତମାନ ଯାହାକୁ ଧରୁଛନ୍ତି, ଦୁଇ ତିନି ଜଣ ଗାଡ଼ିରେ ବସିଛନ୍ତି, ଗାଡ଼ିରେ ଯିଏ ଚଲାଉଛନ୍ତି ତାଙ୍କର ହେଲମେଟ୍ ନାହିଁ। ତା ସହିତ ଆପଣ ଦେଖୁଛନ୍ତି ଯେ ଏଇଭଳି ଭାବରେ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି କିମ୍ବା ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ତେବେ ଜିରୋ ଫାଟାଲିଟି ୱିକ୍ର ଏଇ ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ଶୂନ୍ୟ ମୃତ୍ୟୁକାଳୀନ ସପ୍ତାହ, ଆକୁ କିଭଳି ଭାବରେ ପାଳନ କରାଯାଉଛି ବାଲେଶ୍ୱରରେ ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ନିଜେ ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ପରିବହନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଚେକିଂ କରୁଛନ୍ତି। ଯେଉଁମାନେ ଯାଉଛନ୍ତି ସେମାନଙ୍କୁ କ'ଣ କହୁଛନ୍ତି, ଆପଣଙ୍କୁ କାହିଁକି ଧରିଲେ, ଯେଉଁ ମୁଣ୍ଡରେ ହେଲମେଟ୍ ନାହିଁ ଏକଥା କହୁଛନ୍ତି,
ନା, ହେଲମେଟ୍ ଅଛି। ଏଇ ହସ୍ପିଟାଲକୁ ଯାଇଥିଲି ମୁଁ, ଅଛି ମୋ କତିରେ, ଏଇ ଆଗର ଏ ହସ୍ପିଟାଲରେ ଅଛି। ମୁଁ ଏଇ ତାକୁ ନେଇକି ଛାଡ଼ିତେ ଯାଇଥିଲି।
କ'ଣ ଇଏ ଧରିଲେ ଯେଉଁ ଧରି କହୁଛନ୍ତି କ'ଣ
କି ସାର୍ ଧରିର ସେଇଠି ପଚାରିବ କିସ ହବ ନ ହବ, ଆଉ
କହିଲେନି ତାଙ୍କୁ ଆପଣଙ୍କ କଥା?
କହିମି ସେ ସାର୍ ସେଠି ଅଛି, କହିମି ଆଉ କିଛି। ଏଇଠି ହସ୍ପିଟାଲ କତିରେ ଆସିଥିଲି ମୁଁ।
ଆପଣ ଶୁଣୁଥିଲେ ଯେ ଜଣକୁ ଯାହାକୁ ଧରାଯାଇଛି ସେ କହୁଛନ୍ତି ଯେ ହେଲମେଟ୍ କିଛି ଦୂରରେ ଅଛି, ଘରେ ରଖିଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ଚେକିଂ ବେଳେ ତାଙ୍କୁ ଧରିଲା ପରେ ବର୍ତ୍ତମାନ ତାଙ୍କର ଡିଏଲ୍ ଯାଞ୍ଚ କରାଯାଉଛି। ତା ସହିତ ଆପଣ ଦେଖୁଥିବେ ଯେ ଯେହେତୁ ହେଲମେଟ୍ ସେ ପିନ୍ଧି ନାହାନ୍ତି ତାଙ୍କୁ ଫାଇନ୍ ମଧ୍ୟ କଟାଯାଉଛି। ଏ ଚିତ୍ର ନିଜେ ଆପଣ ଦେଖନ୍ତୁ ଯେ ପରିବହନ ଅଧିକାରୀଙ୍କ ସହିତ ନିଜେ ବାଲେଶ୍ୱର ଟ୍ରାଫିକ୍ ଇନ୍ସପେକ୍ଟର ମଧ୍ୟ ରହି ଚେକିଂକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଅର୍ଥାତ୍ ଆଜି ଯେଉଁ ଗୋଟେ ଦିନ ଶେଷ ତାରିଖ, ଆକୁ ଟିକେ ଅଧିକ ଜୋରଦାର ବା ମ୍ୟାସିଭ୍ ଆକାରରେ ଆଜି ଆପଣ ଦେଖୁଥିବେ ଯେ ଚେକିଂ କରାଯାଉଛି। ତେଣୁ ଏ ଚିତ୍ର ଯେତେବେଳେ ବାଲେଶ୍ୱର ସହରର, ତା ସହିତ ପରିବହନ ବିଭାଗ ମଧ୍ୟ ନୀଳଗିରି, ଜଳେଶ୍ୱର ବିଭିନ୍ନ ସ୍ଥାନରେ ଆଜି ଏ ଚେକିଂକୁ କଡ଼ାକଡ଼ି ଭାବରେ ପାଳନ କରିଛି। କିନ୍ତୁ ଲୋକେ ଆଦୌ କ'ଣ ଶିକ୍ଷା କଲେ ସେ ସମ୍ପର୍କରେ ଆମେ ଲୋକଙ୍କୁ ଯେତେ ମଧ୍ୟ ପଚାରିଲେ କିଛି ଅମାନିଆ ଲୋକଙ୍କର ସେ ସମାନ ଉତ୍ତର। କିଏ କହୁଛି ହେଲମେଟ୍ ଘରେ ରଖିଦେଇଛି ତ ଆଉ କିଏ କହୁଛି ଯେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ମୁଁ ଭୁଲି ଯାଇଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ଯେଉଁ ଗାଡ଼ିର ଡ୍ରାଇଭର ଅଛନ୍ତି ତାଙ୍କ ଗାଡ଼ିର ଯେଉଁ କଣ୍ଡିସନ, ସେ କଣ୍ଡିସନକୁ ଅନୁଭବ କଲେ ଦେଖାଯାଉଛି ଯେ ସିଏ କେତେ ପୁରୁଣା ଗାଡ଼ି ଏବଂ ତାଙ୍କର ସିଟ୍ ବେଲ୍ଟ ମଧ୍ୟ ନାହିଁ। ସେ ନିଜେ ଗାଡ଼ିକୁ ନେଇକିନା ବର୍ତ୍ତମାନ ସେ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଟ୍ରାଫିକ୍ ଇନ୍ସପେକ୍ଟର ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଫାଇନ୍ ମଧ୍ୟ କାଟିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱରରେ। କିନ୍ତୁ ଗତ 2-3 ଦିନ ତଳେ ଆମେ ଦେଖିଥିଲୁ ଯେଉଁ ଦୁର୍ଘଟଣା ଘଟୁଛି, କିଛି ଲୋକ ରାସ୍ତାକୁ ମଧ୍ୟ ଦାୟୀ କରୁଥିଲେ ଯେ ରାସ୍ତାର କଣ୍ଡିସନ ଅତ୍ୟନ୍ତ ଖରାପ, ଯେଉଁଥିପାଇଁ ଲୋକମାନେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି। କିନ୍ତୁ କିଛି ଲୋକ ଏଥିରୁ ମଧ୍ୟ କୁହାଯାଇପାରେ କିଛି ଲୋକ ସଚେତନ ମଧ୍ୟ ହୋଇଛନ୍ତି ଯେ ତା ଅର୍ଥ ନୁହଁ ଯେ ସବୁ ଲୋକ ଆଇନକୁ ଭୁଲି ଯାଇଛନ୍ତି। ଅନେକ ଲୋକ ସଚେତନ ହେଇ ମୁଣ୍ଡରେ ହେଲମେଟ୍ ମଧ୍ୟ ପିନ୍ଧୁଥିବା ଚିତ୍ର ସାମ୍ନାକୁ ଆସୁଛି।